ଗୋଟେ ଗାଁରେ ଗୋଟେ ଲୋଭୀ ଚାଷୀ ରହୁଥିଲା। ତା ପାଖରେ ଗୋଟେ ବଳଦ ଥିଲା। ସେଇ ବଳଦ ସାହାଯ୍ୟରେ ସେ ହଳ କରୁଥିଲା। ସେ ଏତେ ଲୋଭୀ ଥିଲା ଯେ ଦିନସାରା ସେଇ ବଳଦକୁ ଚାଷ କାମରେ ଲଗଉଥିଲା, ଆଉ ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା ସେତେବେଳେ ସେଇ ବଳଦକୁ ଜଣେ ବ୍ୟବସାୟୀକୁ ଦେଇ ଦଉଥିଲା। ତାପରେ ସେ ବ୍ୟବସାୟୀ ଜଣକ ବଳଦକୁ ନିଜ ଶଗଡ଼ ଗାଡ଼ିର ଆଗରେ ବାନ୍ଧିକି ନିଜ ଜିନିଷକୁ ସହରକୁ ବିକ୍ରି କରିବା ପାଇଁ ନେଇଯାଉଥିଲା। ବିଚରା ବଳଦ ସେଇ ଶୁଖିଲା ଘାସ ଖାଇ ବଞ୍ଚି ଯାଉଥିଲା। ପୁଣି ପରଦିନ ସକାଳେ ସେଇ ଲୋଭୀ କୃଷକ ବ୍ୟବସାୟ ଘରୁ ନିଜ ବଳଦକୁ ନେଇଯାଉଥିଲା। ବଳଦକୁ ଏତେ ପରିଶ୍ରମ ପଡୁଥିଲା ଯେ ଶେଷରେ ତା ଦେହ ଖରାପ ହେଇଗଲା।
ଆରେ ଗୁଲୁ, କଣ ହେଲା ତୋର? ଚାଲୁନୁ କଣ ପାଇଁ? ଶୀଘ୍ର ଚାଲ, ମୁଁ ହଳ କରିବା ପାଇଁ ଯିବି।
କୃଷକ ବଳଦ ବେକରେ ଲାଗିଥିବା ଦଉଡ଼ିକୁ ଟାଣିଲା, କିନ୍ତୁ ସେଇ ବଳଦ ନିଜ ଜାଗାରୁ ହଲୁନଥିଲା।
ଲାଗୁଛି ବୋଧେ ତା ଦେହ ଖରାପ। ଆଜି ତାକୁ ଆରାମ କରିବା ପାଇଁ ଛାଡ଼ି ଦଉଛି।
ତାପରେ କୃଷକ ବଳଦକୁ ସେଠି ଛାଡ଼ି ନିଜ ଘରକୁ ଚାଲିଗଲା।
ଆରେ, କଣ ହେଲା? ଆଜି ତମେ ହଳ କରିବା ପାଇଁ ଯାଇନ?
ଲାଗୁଛି ଆଜି ଗୁଲୁର ଦେହ ଭଲ ନାହିଁ। ସେ ତା ଜାଗାରୁ ହଲୁ ନଥିଲା। ଆଜି ସେଇଥିପାଇଁ ତାକୁ ଆରାମ କରିବା ପାଇଁ ଛାଡ଼ିଦବା।
ପୁଣି ପରଦିନ ସକାଳ ହେଲା ମାତ୍ରେ କୃଷକ ନିଜ ବଳଦ ପାଖକୁ ଗଲା।
କଣ ଭାଇ ଗୁଲୁ, ଚାଲ ଯିବା ହଳ କରିବା ପାଇଁ।
କୃଷକ ତାପରେ ଦଉଡ଼ି ଟାଣିଲା ତ ଗୁଲୁ ପୂର୍ବ ଭଳି ତା ଜାଗାରୁ ହଲୁ ନଥିଲା। ସେତେବେଳେ ରାସ୍ତାରେ ଜଣେ ଋଷି ଯାଉଥିଲେ।
ଆରେ ଭାଇ, କଣ ହେଇଛି? ଲାଗୁଛି ତମ ବଳଦ ବହୁତ ଦୁର୍ବଳ ଅଛି, ସେଥିପାଇଁ ତାକୁ ଯେତେ ଟାଣିଲେ ବି ଜମାରୁ ହଲୁନି।
ଆଜ୍ଞା ମହାଶୟ, ମତେ ଲାଗୁଛି ତା ଦେହ 2 ଦିନ ହେଲାଣି ଖରାପ ଅଛି, ସେଇଥିପାଇଁ ଏତେ ଦୁର୍ବଳ ହେଇଯାଇଛି।
ତାପରେ ଏ ସବୁ କଥା ଶୁଣି ଋଷି ବଳଦ ଉପରେ ହାତ ପକେଇଲେ ଆଉ ନିଜ ତପବଳ ଦ୍ୱାରା ତାକୁ ବହୁ ଶକ୍ତିଶାଳୀ କରିଦେଲେ।
ଦେଖ, ଏବେ ଅଳ୍ପ ସମୟ ମଧ୍ୟରେ ସେ ଠିକ ହେଇଯିବ।
ଏହା କହି ଋଷି ସେଠାରୁ ଚାଲିଗଲେ। ପୁଣି ପରଦିନ ସକାଳୁ କୃଷକ ତା ବଳଦ ପାଖକୁ ଗଲା ଆଉ ବଳଦ ପାଖରେ ଗୋଟିଏ ଚକଚକ କରୁଥିବା ଜିନିଷ ଦେଖିଲା।
ଆରେ, ଇଏ କଣ ଏତେ ଚକଚକ କରୁଛି? ଲାଗୁଛି ଇଏ ବୋଧେ ସୁନା।
କୃଷକ ବଳଦ ପାଖକୁ ଯାଇ ଦେଖିଲା।
ଆରେ, ଇଏ ତ ଗୋବର, କିନ୍ତୁ ଇଏ ସୁନା ଭଳି ଲାଗୁଛି। ଋଷିଙ୍କ ଶକ୍ତି ଦ୍ୱାରା ମୋ ବଳଦ ସୁନାର ଗୋବର ଦଉଛି। ଆରେ ବାহ, ମୁଁ ତ ଏବେ ବହୁତ ଧନୀ ହେଇଯିବି।
କୃଷକ ସେଠାରୁ ସେଇ ସୁନାର ଗୋବର ନେଇ ନିଜ ସ୍ତ୍ରୀ ପାଖକୁ ଗଲା ଆଉ ସେଇ ଗୋବର ବିଷୟରେ କହିଲା।
ଆରେ ବା, ଇ ମା, ଇଏ ତ ଚମତ୍କାର ହେଇଗଲା। ଚାରିଆଡେ ଖାଲି ସୁନା ହିଁ ସୁନା। ହେଇଟି ଶୁଣୁଛ, ଏବେ ତ ଆମେ ଧନୀ ହେଇଯିବା। ଶୁଣ ଶୁଣ, ଗୋଟେ କାମ କର, ଗୁଲୁକୁ ନେଇ ଘର ଭିତରେ ବାନ୍ଧି ଦିଅ। ଯଦି ସେ ବାହାରେ ଗୋବର କରିଦବ ଆଉ ତାର ସୁନା ଗୋବର ଦେଖି ତାକୁ ଯଦି କିଏ ଚୋରି କରି ନବ?
ଏମିତି ଭାବି କୃଷକ ସେଇ ବଳଦକୁ ନିଜ ଘର ଭିତରେ ବାନ୍ଧିଦେଲା। ପୁଣି ପରଦିନ ସକାଳୁ କୃଷକ ଆଉ ତା ସ୍ତ୍ରୀ ଦେଖିଲେ ଯେ ଗୁଲୁ ପୁଣି ଥରେ ସୁନାର ଗୋବର ଦେଇଛି।
ଆରେ ବା, ଆହୁରି ସୁନା! ହେ ପ୍ରଭୁ, ମଜା ଆସିଗଲା। ହେଇଟି ଶୁଣୁଛ, ଯଦି ଗୁଲୁକୁ ଆମେ ଅଧିକ ଖାଇବାକୁ ଦବା ତାହେଲେ ସେ ଆହୁରି ଅଧିକା ଗୋବର ଦବ ଆଉ ଆମକୁ ଅଧିକରୁ ଅଧିକ ଲାଭ ହବ।
ଏହା ଶୁଣି କୃଷକ ଆଉ ତା ସ୍ତ୍ରୀ ତାକୁ ଦିନ ରାତି ଜବରଦସ୍ତି ଘାସ ଖାଇବାକୁ ଦେଲେ। ବିଚରା ବଳଦ ଘାସ ଖାଇ ଖାଇ ଥକି ଯାଉଥିଲା।
ନେ ଭାଇ ଗୁଲୁ, ଆହୁରି ଖା। ତୁ ଯେତେ ଖାଇବୁ ଆମକୁ ସେତେ ଲାଭ ହବ।
ପରଦିନ ସକାଳୁ ଗୁଲୁ ବହୁ ସୁନା ଗୋବର ଦେଲା, ଯାହାକୁ ଦେଖି କୃଷକ ଆଉ ତା ସ୍ତ୍ରୀ ବହୁତ ଖୁସି ହେଇଗଲେ।
ହେଠି ଶୁଣୁଛ, ଆମେ ଏତେ ସୁନା ଗୋବର କଣ କରିବା? ଯଦି ୟାକୁ ଆମେ ଘରେ ରଖିବା ତାହେଲେ ଚୋରମାନେ ଚୋରି କରିନେବେ। ଗୋଟେ କାମ କରିବା, ଚାଲ ଏଇ ସବୁ ସୁନାକୁ ବିକ୍ରି କରି ତା ବଦଳରେ ଜମିଦାରଙ୍କ ପାଖରୁ ଜମି କିଣି ଆଣିବା।
ତାପରେ କୃଷକ ଆଉ ତା ସ୍ତ୍ରୀ ସେଇ ସୁନା ଗୋବରକୁ ଗୋଟେ ବସ୍ତାରେ ଭର୍ତ୍ତି କରି ଜମିଦାରଙ୍କ ପାଖକୁ ଗଲେ।
ଜମିଦାର ଆଜ୍ଞା, ଆମ ପାଖରେ 5 କିଲୋ ସୁନା ଅଛି, ଆପଣ କିଣିବେ କି?
ଏତେ ସୁନା? ତୁମକୁ ଏତେ ସୁନା କୋଉଠୁ ମିଳିଲା?
ଆରେ, ସେଥିରେ ଆପଣଙ୍କର କଣ ଯାଏ? ଆମ ହାତରେ ଗୋଟେ ଚମତ୍କାର ଜିନିଷ ଲାଗିଛି।
ଠିକ ଅଛି, ଠିକ ଅଛି, ତୁମ ପାଖରୁ ସବୁ ସୁନା ମୁଁ କିଣି ନେବି, କିନ୍ତୁ ଏହା ବଦଳରେ ତମକୁ କଣ ଦରକାର?
ଆମକୁ ଟଙ୍କା ଦରକାର ନାହିଁ, ଆପଣ ଆମକୁ ଜମି ଦେଇ ଦିଅନ୍ତୁ।
ମୋ ପାଖରେ ବହୁତ ଜମି ଅଛି, ତା ଭିତରୁ ମୁଁ ତମକୁ କିଛି ଜମି ଦେଇ ଦଉଛି।
ତାପରେ କୃଷକ ଆଉ ତା ସ୍ତ୍ରୀ ସୁନା ବିକ୍ରି କରି ନିଜ ଘରକୁ ଆସିଗଲେ। ଗୋଟେ ଦିନ ଗୁଲୁର ଘାସ ସରିଗଲା।
ହେଇଟି ଶୁଣୁଛ, ଗୁଲୁର ତ ସବୁ ଘାସ ସରିଗଲା। ଏବେ ତାକୁ ଆମେ କଣ ଖୁଆଇବା ଯେ? ତୁମେ ଶୀଘ୍ର ଜଙ୍ଗଲକୁ ଯାଅ ଆଉ ତା ପାଇଁ ଘାସ କାଟି ନେଇ ଆସ, ଯେମିତି ଆମେ ତାକୁ ପେଟ ଭରି ଖୁଆଇବା।
ପୁଣି କୃଷକ ଜଙ୍ଗଲକୁ ଗଲା। ଜଙ୍ଗଲରେ ଘାସ କାଟୁଥିବା ସମୟରେ ଜୋରରେ ବର୍ଷା ହେଲା। ତାପରେ ସେ ଗୋଟେ ଗଛ ତଳେ ଯାଇ ଠିଆ ହେଇଗଲା ଆଉ ବର୍ଷା କମିଯିବ ବୋଲି ଅପେକ୍ଷା କରିଥିଲା। ଆଉ କିଛି ସମୟ ପରେ ଅନ୍ଧାର ହେଇଗଲା।
ଆରେ, ଇଏ କଣ? ଅନ୍ଧାର ହେଇଗଲା। ଏବେ ଏତେ ଅନ୍ଧାରରେ ଘରକୁ ଯିବା ଠିକ ହବନି। ଗୋଟେ କାମ କରୁଛି, ଆଜି ରାତିଟା ଏଇ ଜଙ୍ଗଲରେ ରହିଯିବି। କାଲି ସକାଳ ହଉ ହଉ ଗୁଲୁ ପାଇଁ ଘାସ ନେଇଯିବି।
ଆଉ ସେପଟେ କୃଷକର ସ୍ତ୍ରୀ ତା ସ୍ୱାମୀକୁ ଅପେକ୍ଷା କରିଥିଲା।
ଆରେ, ଇଏ କଣ ହେଲା? ରାତି ହେଇଗଲାଣି ଆଉ ଇଏ ଏ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଏ ଗୁଲୁକୁ ମୁଁ କଣ ଖାଇବାକୁ ଦେବି ଯେ? ଯଦି ୟାକୁ ମୁଁ ଘାସ ଖାଇବାକୁ ଦେବିନି ତ କାଲି ସକାଳେ ଇଏ ସୁନା ଗୋବର କେମିତି ଦବ? ହେ ପ୍ରଭୁ, କଣ କରିବି ଯେ?
ଗୁଲୁକୁ ଅଧିକ ଘାସ ଖାଇବା ଅଭ୍ୟାସ ହେଇଯାଇଥିଲା। ଆଉ ଯେତେବେଳେ ତାକୁ ଖାଇବାକୁ ମିଳିଲାନି, ତାପରେ ସେ ଜୋର ଜୋରରେ ଚିତ୍କାର କଲା। ଗୁଲୁକୁ ଜୋରରେ ଭୋକ ଲାଗିଲା ଆଉ ସେ ଘରେ ଯାହା ବି ଜିନିଷ ଥିଲା ତାକୁ ସେ ଖାଇବା ଆରମ୍ଭ କରିଦେଲା।
ହେ ପ୍ରଭୁ, ଇଏ କଣ? ଆରେ ଗୁଲୁ, ଇଏ ତ କଣ କରୁଛୁ? ଇଏ ଯଦି ଏମିତି ଖାଇବ ତାହେଲେ ପୁରା ଘରର ସବୁ ଜିନିଷ ଖାଇଦବ। ମୁଁ କଣ କରିବି?
ଧୀରେ ଧୀରେ ଗୁଲୁ ଘରର ସବୁ ଜିନିଷ ଖାଇଦେଲା। ଆଉ କୃଷକର ସ୍ତ୍ରୀ ଯେତେବେଳେ ତା ଦଉଡ଼ିକୁ ଧରିନେଲା, ସେତେବେଳେ ଗୁଲୁ ତାଠାରୁ ଦୌଡ଼ି ଘର ବାହାରକୁ ପଳେଇଗଲା।
ଆରେ ଗୁଲୁ, ରହିଯା, ତୁ କୁଆଡେ ଯାଉଛୁ? ହେ ଭଗବାନ, ଇଏ ଜଙ୍ଗଲକୁ ନ ଚାଲିଯାଉ। ହେ ପ୍ରଭୁ, ଆମ ହାତରେ ଏଇ ଯୋଉ ଖଜଣା ଲାଗିଛି ସେ ଯେମିତି ଆମ ହାତରୁ ନ ଯାଉ।
କୃଷକର ସ୍ତ୍ରୀ ଗୁଲୁ ପଛରେ ଦୌଡ଼ିଲା। ଗୁଲୁ ଦୌଡ଼ି ଦୌଡ଼ି ଗୋଟେ ଗାତରେ ପଡ଼ିଗଲା।
ଆରେ ଆରେ, ଇଏ କଣ? ଇଏ ତ ଗାତରେ ପଡିଗଲା। ହେ ମୂର୍ଖ ଗୁଲୁ, ତତେ କହିଥିଲି ନା ନ ଦୌଡ଼ିବା ପାଇଁ? ଏବେ ଗାତରେ ପଡିଗଲୁ ନା? ମୁଁ କଣ କରିବି ଯେ?
ଗୁଲୁ ବାହାରକୁ ଆସିବା ପାଇଁ ଚେଷ୍ଟା କରୁ କରୁ ଥକିଗଲା ଆଉ ବେହୋସ ହେଇଗଲା।
ଆରେ ଗୁଲୁ, ଗୁଲୁ, କଣ ହେଲା ତୋର? ଇଏ ମରିଗଲାନି ତ? ଲାଗୁଛି ୟା ଦେହ ଖରାପ ହେଇ ଯାଉଛି। ମତେ ତ ଲାଗୁନି ଇଏ ରାତି ସାରା ଆଉ ବଞ୍ଚିବ। ମୁଁ ଗୋଟେ କାମ କରୁଛି, ଇଏ ତ ଏମିତିରେ ମରିବ, ମୁଁ ୟାର ପେଟ କାଟି ପଡ଼ିଥିବା ସୁନାତକ ବାହାର କରିଦଉଛି।
ତାପରେ ସେ ଏହା ଭାବି ଜଙ୍ଗଲରେ ଗୁଲୁକୁ ମାରିବା ପାଇଁ କିଛି ଜିନିଷ ଖୋଜିଲା, ଯାହାଦ୍ୱାରା ଗୁଲୁର ପେଟ କାଟି ସୁନା ବାହାର କରିପାରିବ। ସେତେବେଳେ ତାକୁ ଗଛର ଗୋଟେ ମୁନିଆ କାଠ ମିଳିଲା। ତାକୁ ନେଇ ସେ ଗୁଲୁ ପାଖକୁ ଦୌଡ଼ିଲା ଆଉ ଗୁଲୁ ପେଟରେ ଜୋର ଜୋରରେ ମାରୁଥାଏ ଆଉ ଗୁଲୁ ପେଟରୁ ଗୋବର ବାହାର କରିନେଲା। ଶେଷରେ ଗୁଲୁ ସେଇଠି ହିଁ ମରିଗଲା।
ଆରେ, ଇଏ କଣ? ଇଏ ତ ସାଧାରଣ ଗୋବର, ଇଏ ତ ସୁନା ନୁହେଁ। ଆରେ, ମୁଁ ଇଏ କଣ କରିଦେଲି? ସୁନା ଲୋଭରେ ମୋ ହାତରୁ ମୋ ବଳଦ ପଳେଇଲା ଆଉ ସୁନା ବି ମିଳିଲାନି।
କୃଷକର ସ୍ତ୍ରୀ ମନ ଦୁଃଖରେ ନିଜ ଘରକୁ ଫେରିଲା। ତା ପରଦିନ ସକାଳ ହେଲା ମାତ୍ରେ ତା ସ୍ୱାମୀ ଘାସ ନେଇକି ନିଜ ଘରକୁ ଆସିଲା। ତା ସ୍ତ୍ରୀ ତାକୁ ସବୁ କଥା କହିଲା। ତାପରେ ସେ ଦୁଇ ଜଣକୁ ନିଜ ଭୁଲର ପଶ୍ଚାତାପ ହେଲା।
ଇଏ କଣ? ସୁନା ଗୋବର ତ ସାଧାରଣ ଗୋବରରେ ପରିଣତ ହେଇଗଲା। ଲାଗୁଛି ନିଶ୍ଚିତ ଭାବରେ ଇଏ ଯାଦୁ ସୁନା ହେଇଥିବ। ଆରେ, ଲାଗୁଛି ଲୋଭୀ କୃଷକ ଓ ତା ସ୍ତ୍ରୀ ମତେ ବୋକା ବନେଇଦେଲେ। କିରେ କେଡ଼େ ଦୁଷ୍ଟ ଲୋକ ତୁ! ମତେ ତୁ ଯାଦୁ ସୁନା ବିକ୍ରି କରିଥିଲୁ। ଇଏ ପ୍ରକୃତ ସୁନା ନୁହେଁ, ଇଏ ତ ତା ପରଦିନ ସାଧାରଣ ଗୋବରରେ ପରିଣତ ହେଇଗଲା। ମତେ ତୋର ସୁନାର ଗୋବର ଦରକାର ନାହିଁ, ନେଇଯା ତୋ ଗୋବର, ମତେ ମୋ ଜମି ଦେଇଦେ।
ତାପରେ କୃଷକ ଜମିଦାରଙ୍କୁ କ୍ଷମା ମାଗିଲା ଆଉ ତାଙ୍କର ସମସ୍ତ ଜମିକୁ ଫେରାଇ ଦେଲା। ଗୋଟେ ରାଜ୍ୟରେ ରାଜା ମହେନ୍ଦ୍ର ପ୍ରତାପ ସିଂଙ୍କର ଶାସନ ଚାଲୁଥିଲା। ରାଜାଙ୍କର ଗୋଟେ ପୁଅ ଥିଲା, ଯାହାର ନାଁ ଥିଲା ବୀର ପ୍ରତାପ ସିଂ। ରାଜା ଓ ରାଜକୁମାର ଦୁଇ ଜଣ ବଗିଚାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ସେ ତାଙ୍କ ରାଜ ଦରବାର ପଛରେ ଗୋଟେ ବଡ଼ ବଗିଚା କରିଥିଲେ, ଯୋଉଠାରେ ଅନେକ ପ୍ରକାରର ଫଳ ଗଛ ଲାଗିଥିଲା। ସେଥିମଧ୍ୟରୁ ଦୁଇଟି ରୂପା ଆମ୍ବ ଫଳୁଥିବା ଗଛ ଥିଲା। ଥରେ ରାଜା ମହେନ୍ଦ୍ର ପ୍ରତାପ ସିଂ ସେଇ ରୂପାର ଆମ୍ବଗୁଡ଼ିକୁ ଗଣୁଥିଲେ।
ଲାଗୁଛି ମୋ ଗଛରେ କିଛିଟା ଆମ୍ବ ନାହିଁ। କାହାର ସାହସ ହେଲା ମୋ ଗଛରୁ ରୂପା ଆମ୍ବ ଚୋରି କରିବା ପାଇଁ?
ରୂପା ଆମ୍ବ ଚୋରି ହେଇଯାଇଥିବାରୁ ରାଜା ଶୀଘ୍ର ଗୋଟେ ସଭା ଡାକିଲେ।
ସୈନିକମାନେ, ଶୀଘ୍ର ଖୋଜ ସେ ଚୋରକୁ, ଯାହାର ଏତେ ସାହସ ହେଲା ସେ ରୂପା ଆମ୍ବକୁ ଚୋରି କରିବା ପାଇଁ।
ତାପରେ ସୈନିକମାନେ ରାତିରେ ରୂପା ଆମ୍ବ ଫଳୁଥିବା ସେଇ ଗଛ ଉପରେ ଜଗିବା ଆରମ୍ଭ କରିଦେଲେ। କିନ୍ତୁ ତଥାପି ତା ପରଦିନ ସକାଳୁ ଗୋଟେ ଆମ୍ବ ନଥିଲା। ଏସବୁ ଦେଖି ରାଜା ବହୁତ ଚିନ୍ତିତ ହେଇଗଲେ। ଥରେ ରାତିରେ ସେ ଚିନ୍ତାରେ ନିଜ ଝରକା ପାଖରେ ଠିଆ ହେଇଥିଲେ ଏବଂ ସେ ଦେଖିଲେ ଗୋଟେ ଚାନ୍ଦିର ପାରା ଉଡ଼ି ଉଡ଼ି ଯାଉଛି ତାଙ୍କର ସେଇ ରୂପା ଆମ୍ବ ଫଳୁଥିବା ଗଛ ଉପରେ। ଆଉ ଦେଖିଲେ ଯେ ଶାନ୍ତ ମନରେ ଆସି ସେଇ ରୂପାର ଫଳକୁ ନିଜ ଥଣ୍ଟରେ ଧରି ପୁଣି ଉଡ଼ିଗଲା।
ଆଚ୍ଛା, ତାହେଲେ ଏଇ ସେଇ ପାରା ଯିଏ ମୋ ରୂପା ଆମ୍ବକୁ ଚୋରି କରୁଛି। କିନ୍ତୁ ଇଏ ତ ନିଜେ ରୂପାର ପାରା। ଯଦି ୟାକୁ ମୁଁ ଧରିନେବି, ତାହେଲେ ମୋର ରୂପା ଆମ୍ବ ସବୁ ମଧ୍ୟ ମୋତେ ମିଳିଯିବ ଆଉ ଏଇ ରୂପାର ପାରା ବି ମୋର ହେଇଯିବ।
ତା ପରଦିନ ସକାଳୁ ରାଜା ନିଜ ପୁତ୍ର ବୀର ପ୍ରତାପ ସିଂଙ୍କୁ ପାରା ବିଷୟରେ ସବୁ କଥା କହିଲେ। ଏସବୁ ଶୁଣି ବୀର ପ୍ରତାପ ସିଂ ସୈନ୍ୟମାନଙ୍କୁ ନେଇ ସେଇ ରୂପାର ପାରା ଖୋଜିବାକୁ ବାହାରିଲେ। ଯେମିତି ସେ ରାଜ୍ୟର ମଝିରେ ପହଞ୍ଚିଲେ, ସେତେବେଳେ ସେଠାରେ ଗୋଟେ ବୃଦ୍ଧ ବ୍ୟକ୍ତିଙ୍କୁ ସେ ଭେଟିଲେ।
ମତେ ଜଣା ଅଛି ତମେ ସବୁ କୁଆଡ଼େ ଯାଉଛ। ଯଦି ତମେ ମୋ କଥା ମାନିବ, ତେବେ ତମକୁ ସେଇ ପାରା ବହୁତ ଶୀଘ୍ର ଆଉ ସହଜରେ ମିଳିଯିବ।
ଆପଣ କେମିତି ଜାଣିଲେ ଆମେ କୁଆଡ଼େ ଯାଉଛୁ? ଆଉ ଆପଣ ଆମମାନଙ୍କୁ ସାହାଯ୍ୟ କ'ଣ ପାଇଁ କରିବାକୁ ଚାହୁଁଛନ୍ତି?
ସେସବୁ ଏବେ ଜାଣିବା ଦରକାର ନାହିଁ। ପ୍ରଥମେ ତମେ ସେଇ କଥା ଶୁଣ ଯୋଉ କଥାରେ ତୁମର ଲାଭ ହବ। ଯେତେବେଳେ ତମେ ଅନ୍ୟ ରାଜ୍ୟରେ ପହଞ୍ଚିବ, ସେଠାରେ ତମକୁ ଜଣେ ଧନୀ ଲୋକ ରହୁଥିବା ବାଟଟେ ଦେଖାଯିବ, ଯୋଉଠାରେ ସବୁ ପ୍ରକାର ସୁବିଧା ଆଉ ସୁଖ ଆରାମ ଥିବ। ଆଉ ଗୋଟେ ପଟେ ଜଣେ ଗରିବ ଲୋକ ରହୁଥିବା ବାଟଟିଏ ଦେଖାଯିବ, ଯୋଉଠାରେ କେହି ବି ଖୁସି ନଥିବେ କି ଆରାମରେ ନଥିବେ। ତମକୁ ଗୋଟେ ରାତି ସେଇ ଗରିବ ଲୋକ ସହିତ ରହିବାକୁ ପଡ଼ିବ। ମନେ ରଖିବ, ଧନୀ ଲୋକ ପାଖକୁ କଦାପି ଯିବନି।
ବୁଢ଼ା ଲୋକଟିର କଥା ଶୁଣି ରାଜକୁମାର ଆଗକୁ ଚାଲିଲେ। ସନ୍ଧ୍ୟା ହେବା ପୂର୍ବରୁ ଅନ୍ୟ ରାଜ୍ୟରେ ପହଞ୍ଚିଗଲେ ଏବଂ ସେଇ ବୁଢ଼ା ଲୋକଟିର କଥା ମାନି ସେଇ ଗରିବ ଲୋକଟି ପାଖରେ ରହିଲେ। କିନ୍ତୁ ରାଜକୁମାରଙ୍କ ସହିତ ଆସିଥିବା ଆଉ ଗୋଟେ ସୈନିକକୁ ସେଇ ଧନୀ ଲୋକର ରହିବା ଖାଇବା ସବୁ ପସନ୍ଦ ଆସୁଥିଲା। ସେଥିପାଇଁ ନିଜକୁ ସେ ଆଉ ଅଟକେଇ ପାରିଲାନି ଆଉ ସେ ଧନୀ ଲୋକ ପାଖରେ ରହିଗଲା, ଆଉ ଫେରିଲା ନାହିଁ। ତା ପରଦିନ ସକାଳୁ ରାଜକୁମାର ନିଜ ଦ୍ୱିତୀୟ ସୈନିକକୁ ନେଇ ଆଗକୁ ବଢ଼ିଲା ବେଳେ ସେଇ ବୃଦ୍ଧ ବ୍ୟକ୍ତିଙ୍କ ସହିତ ପୁଣି ଦେଖାହେଲା।
ବହୁତ ବଢ଼ିଆ। ବର୍ତ୍ତମାନ ଆଗକୁ ଗଲେ ତମକୁ ଗୋଟେ ରାଜ ଦରବାର ଦେଖାଯିବ, ଯୋଉଠାରେ ତମକୁ କେହି ବି ସୈନିକ ଦେଖାଯିବେନି। କିନ୍ତୁ ସେଠାରେ ସେଇ ରୂପାର ପାରା ସେଇ ରାଜମହଲ ପାଖରେ ବସିଥିବ। ତମେ ଧୀରେ ଧୀରେ ସେଇ ଦରବାର ଆଡ଼କୁ ଯିବ ଆଉ ପାରାକୁ ଉଠେଇ ସେଠାରୁ ବାହାରକୁ ଚାଲି ଆସିବ। କିନ୍ତୁ ମନେ ରଖିବ, ଭୁଲରେ ବି ତା ପାଖରେ ଥିବା ସୁନା ପିଞ୍ଜରାକୁ ହାତ ମାରିବନି।
ତାପରେ ରାଜକୁମାର ତାଙ୍କ ସୈନିକଙ୍କ ସହିତ ଆଗକୁ ଗଲେ। କିଛି ଦୂର ଗଲା ପରେ ତାଙ୍କୁ ସେଇ ମହଲ ଦେଖାଗଲା, ଯୋଉଠାରେ କେହି ବି ସୈନିକ ନଥିଲେ। ସେ ଧୀରେ ଧୀରେ ସେଇ ମହଲ ଭିତରକୁ ଗଲେ ଆଉ ପାରାକୁ ଧରିନେଲେ। କିନ୍ତୁ ସୈନିକ ସେଇ ସୁନା ପଞ୍ଜୁରୀଟିକୁ ଦେଖି ଲୋଭରେ ଆଉ ରହିପାରିଲା ନାହିଁ ଆଉ ସେଇ ସୁନା ପଞ୍ଜୁରୀକୁ ଉଠେଇ ନେଲା। ଆଉ ତାପରେ ତା ପାଦ ତଳେ ଥିବା ମାଟି ଫାଟିଗଲା ଆଉ ସେ ସେଇ ଗାତ ଭିତରେ ଗଳି ପଡ଼ିଲା।
ଆରେ, ଇଏ କ'ଣ ହେଲା? ଏମିତି କ'ଣ ଅଛି ଏଇ ରୂପା ପାରା ଭିତରେ ଯେ ୟା ସହିତ ଏମିତି ଦୁଷ୍ଟ ଜାଲ ବିଛେଇଛି?
ଏମିତି ଭାବି ରାଜକୁମାର ଶୀଘ୍ର ସେଇ ମହଲରୁ ବାହାରକୁ ବାହାରିଗଲେ। ବାହାରକୁ ଯାଇ ଦେଖିଲେ ତାଙ୍କ ଆଗରେ ସେଇ ବୃଦ୍ଧ ବ୍ୟକ୍ତି ଠିଆ ହୋଇଛନ୍ତି।
ବହୁତ ବଢ଼ିଆ। ଏବେ ତମେ ତମର ରାଜ ଦରବାରକୁ ପଳେଇ ଯାଅ ଆଉ ଦରବାରରେ ପହଞ୍ଚି ଗଛରେ ଥିବା ସବୁ ରୂପା ଆମ୍ବର ଗୁଣ୍ଡ ବନେଇ ଦିଅ ଆଉ ଏଇ ପାରା ଉପରେ ଛିଞ୍ଚି ଦିଅ।
ଏହା କହି ବୃଦ୍ଧ ସେଠାରୁ ଚାଲିଗଲେ। କିଛି ସମୟ ପରେ ରାଜକୁମାର ରାଜଦରବାରରେ ପହଞ୍ଚି ରୂପା ପାରା ଦେଖାଇ ତା ସହିତ ଘଟିଥିବା ସବୁ ଘଟଣା ବିଷୟରେ କହିଲେ।
ଆରେ, ଯଦି ସେ ବୁଢ଼ା ଲୋକ କଥା ସବୁ ସତ ହଉଥିଲା, ତେବେ ତାଙ୍କର ଏଇ ଶେଷ କଥାକୁ ଆମକୁ ମାନିବା ପାଇଁ ପଡ଼ିବ।
ରାଜା ସୈନିକମାନଙ୍କ ଦ୍ୱାରା ରୂପା ଆମ୍ବ ତୋଳି ତାକୁ ଗୁଣ୍ଡ କରି ସେଇ ରୂପାର ପାରା ଉପରେ ଛିଞ୍ଚିଦେଲେ। ଏସବୁ ପରେ ସେଇ ରୂପା ପାରା ଗୋଟେ ସୁନ୍ଦରୀ ରାଜକୁମାରୀ ରୂପରେ ପରିଣତ ହେଇଗଲା।
ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆପଣଙ୍କୁ ମୋ ବିଷୟରେ ସବୁ କଥା କହୁଥିବା ସେ ବୃଦ୍ଧା ଲୋକ କୁଆଡ଼େ ଗଲେ? କଣ ଆପଣ ତାଙ୍କୁ ଖୋଜି ଆଣିପାରିବେ? ରାଜକୁମାରୀଙ୍କ କଥା ଶୁଣି ରାଜା ନିଜ ସୈନିକମାନଙ୍କୁ ପଠେଇ ସେ ବୃଦ୍ଧା ଲୋକକୁ ନିଜ ଦରବାରକୁ ଆଣିଲେ। ଯେମିତି ସେ ବୃଦ୍ଧା ଲୋକ ଦରବାର ଭିତରକୁ ଆସିଲେ, ରାଜକୁମାରୀ ତାଙ୍କୁ ଦେଖି ବହୁତ ଖୁସି ହେଇଗଲେ।
ଆପଣମାନେ କିଏ? ଆଉ ସେ ପାରା ମଣିଷରେ କେମିତି ପରିଣତ ହେଲା?
ମୁଁ ଗୋଟେ ରାଜା, ଆଉ ଇଏ ମୋ ଝିଅ। ବହୁତ ଦିନ ତଳେ ଗୋଟେ ଭୂତୁଣୀ ମୋ ଝିଅର ସୌନ୍ଦର୍ଯ୍ୟ ଉପରେ ଈର୍ଷା କରି ନିଜ କଳା ଯାଦୁ ଦ୍ୱାରା ୟାକୁ ରୂପାର ପାରା ବନେଇଦେଲା। ତାପରେ ମୁଁ ତାକୁ ନେଇ ସେ ଦରବାରକୁ ଚାଲିଗଲି, ଯୋଉଠାରୁ ଆପଣ ଆଜି ତାକୁ ନେଇକି ଆସିଲେ। କିନ୍ତୁ ସେ ଭୂତୁଣୀ ବର୍ତ୍ତମାନ ପାହାଡ଼ ଉପରକୁ ଜଡ଼ିବୁଟି ଖୋଜିବାକୁ ଯାଇଛି। ସେଥିପାଇଁ ଇଏ ଗୋଟେ ଭଲ ସୁଯୋଗ ଥିଲା ନିଜ ଝିଅକୁ ଖୋଜିବା ପାଇଁ ଆଉ ସେଇ ଭୂତୁଣୀର କଳା ଯାଦୁ ଭାଙ୍ଗିବା ପାଇଁ। ଆମକୁ ସେଇ ରୂପା ବସ୍ତୁ ଦରକାର ଥିଲା, ଯୋଉ ବସ୍ତୁରେ ଇଏ ପରିଣତ ହେଇଯାଇଥିଲା। ବହୁତ ସମୟ ଧରି ରୂପାର ଫଳ ଖୋଜୁଥିଲି, ଯାହାକି ଆପଣଙ୍କ ବଗିଚାରେ ଥିଲା, ଯାହା ପାଇଁ ଇଏ ସବୁ ରାତିରେ ଗୋଟାଏ ଗୋଟାଏ ଆମ୍ବ ଚୋରି କରୁଥିଲା। ଏହାଦ୍ୱାରା ସେ ନିଜକୁ ବଞ୍ଚେଇ ପାରିଥାନ୍ତା। କିନ୍ତୁ ଯେତେବେଳେ ଜଣାପଡ଼ିଲା ରାଜକୁମାର ରୂପା ପାରାକୁ ଖୋଜିବା ପାଇଁ ଯାଉଛନ୍ତି, ସେତେବେଳେ ମୋତେ ଲାଗିଲା ମୋ କନ୍ୟା ମୋ ପାଖକୁ ଶୀଘ୍ର ଫେରିଆସିବ, ଆଉ ତାକୁ ତାର ପୂର୍ବ ଅବସ୍ଥାକୁ ଆଣିବା ପାଇଁ ଏହା ଏକମାତ୍ର ଉପାୟ ଥିଲା। ସେଥିପାଇଁ ଭୂତୁଣୀର ଦୁଷ୍ଟ ଜାଲରୁ ଆପଣଙ୍କୁ ବଞ୍ଚିବା ପାଇଁ ଆଉ ନିଜ କନ୍ୟାକୁ ପୂର୍ବ ଅବସ୍ଥାକୁ ଆଣିବା ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିଲି, ଆଉ ଆପଣଙ୍କ ସାହାଯ୍ୟରୁ ଆଜି ମୋତେ ମୋ କନ୍ୟା ମିଳିଗଲା।
ବୃଦ୍ଧ ଲୋକଟିର କଥା ଶୁଣି ସମସ୍ତେ ଭାବୁକ ହେଇଗଲେ, ଯାହାଫଳରେ ରାଜକୁମାର ରାଜକୁମାରୀଙ୍କର ସୌନ୍ଦର୍ଯ୍ୟ ଆଉ ସାହସିକତା ଉପରେ ପ୍ରଭାବିତ ହେଇ ତାଙ୍କ ଆଗରେ ବିବାହ ପ୍ରସ୍ତାବ ରଖିଲେ। ରାଜକୁମାରଙ୍କର ପ୍ରସ୍ତାବରେ ରାଜକୁମାରୀ ମଧ୍ୟ ରାଜି ହେଇଗଲେ, ଆଉ କିଛି ଦିନ ପରେ ତାଙ୍କ ବିବାହ ମଧ୍ୟ ସମ୍ପନ୍ନ ହେଲା।